ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସ ଲାଷ୍ଟ ସୋମବାର। ଆଜି ହେଉଛି ଡଙ୍ଗା ବସା। ଡଙ୍ଗା ବସାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗୁଗୁଲି ଆପଣମାନଙ୍କୁ ୱିଶ୍ କରୁଛି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୋର ସବୁ ଭାଇ ଭଉଣୀମାନଙ୍କୁ
ଅନେକ ଅନେକ ଶୁଭେଚ୍ଛା ଅର ଶୁଭକାମନା।
ଶୁଭେଚ୍ଛା
ଆଉ ଏବେ ଆମେ ଯାଉଛୁ ଭାଇ ଭଉଣୀ ଡଙ୍ଗା ବସିବା ପାଇଁ। ଆମ ସହିତ ଯିବେ ମାଇଁ। ଆସିଲେ ଡ୍ରୋନ୍ ଉଡ଼ିବା। ମୁଁ କେବେ ବି ଲାଇଭ୍ରେ ଉଡ଼େଇନି, ଫାର୍ଷ୍ଟ ଟାଇମ୍ ଉଡ଼େଇବି। କେମିତି କ'ଣ ଉଡ଼ୁଛି ଆପଣଙ୍କୁ ସେଇଟା ସେୟାର କରିବି। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଟାଇମ୍ ଦେଖିପାରୁଥିବେ, 7:25 ହେଲାଣି। ମାଇଁ ଏବେ ଠାକୁର ପୂଜା କରୁଛନ୍ତି। ଆମେ ଡଙ୍ଗା ବସେଇକି ଆସିଲେ ମାଇଁ ବଢ଼ିଆ ଡ୍ରୋନ୍ଟା ପୂଜା କରିବେ। ଯେହେତୁ ଯେକୌଣସି ଜିନିଷ ଆସେ, ମୁଁ ମୋବାଇଲ ହେଉ, କ୍ୟାମେରା, ମୁଁ ସବୁ ପୂଜା କରିକି ମୁଁ ଆରମ୍ଭ କରେ। ଠାକୁରଙ୍କ ମାନେ ଆଶୀର୍ବାଦ ନେଇକି ଆରମ୍ଭ କଲେ ସବୁ କିଛି ସବୁ ଠିକ୍ଠାକ୍ ଚାଲିବ ନା ଗୁଗୁଲ? ଠିକ୍ ନା ନାହିଁ? ମାଇଁ ବି ପୂଜା ପୂଜି କରୁଛନ୍ତି। ଆମ ସହିତ ମାଇଁ ଯିବେ। କେମିତି କ'ଣ ଡଙ୍ଗା ଟିକେ ଭସା ହେବ, ଟିକେ ମାଇଁ ଟିକେ କହିବେ, ତାପରେ ଚାଲିବ। ଆଉ ନା ମାଇଁ, କ'ଣ ଡଙ୍ଗା ଭସାରେ ଭାଇ ଭଉଣୀମାନେ କ'ଣ କିଛି କହୁନାହାନ୍ତି?
ମୋର ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ସାଥ ଦେଉ।
ଆଗକୁ ମାଡ଼ି ଚାଲ। ଆଉ ଚାଲ ଗୁଗୁଲୁ, ରେଡ଼ି ତ? ଗୁଗୁଲି ମୋତେ ବ୍ୟସ୍ତ କଲାଣି, ଭାଇ ଚାଲ ଚାଲ ଜଲ୍ଦି, ଲେଟ୍ ହେଇଗଲା, ଦିନ ହେଇଗଲା, ଦିନ ହେଇଗଲା। ଆକ୍ଚୁଆଲି ଆମେ ଆରଥର ବି ଲେଟ୍ ବସେଇଥିଲୁ, ଏଥର ବି ଲେଟ୍ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ, ମାନେ କଦଳୀ ଡଙ୍ଗା ଆମେ ଦେଶୀ ଟାଇପ୍ର ୟୁଜ୍ କରୁ। ଆଉ ମାର୍କେଟରେ ବହୁତ ଡଙ୍ଗା ମିଳୁଛି, କିନ୍ତୁ ଆମେ କଦଳୀ ଇଏରେ ବନେଇଛେ। ଠିକ୍ ଅଛି, ଚାଲନ୍ତୁ। ଏସବୁ ମାଇଁ ବନେଇଛନ୍ତି। ଚାଲ, ଗୁଗୁଲରେ ଆଗେ ଆଗେ ଗଲା, ମୁଁ ତାଙ୍କ ପଛେ ପଛେ। ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଗଲା, ବୁଝିପାରିଲେ? ମାଇଁ ପାଟି କରୁଛନ୍ତି, ଏତେ ସମୟରେ କ'ଣ ଡଙ୍ଗା ବସାନ୍ତି? ଦିନ ହେଇଗଲା ନା, ରାତି ରାତି ଡଙ୍ଗା ଭସାନ୍ତି। ଫାଇନାଲି ପହଞ୍ଚିଗଲା ଆମେ ପୋଖରୀ ପାଖରେ। ଦେଖିବେ କେତେ ଛୋଟ ପୋଖରୀ। ଆମ ଘର ପାଖରେ ବଡ଼ ନଈ ନାହିଁ ଆଉ ବଡ଼ ନାଳ ବି ନାହିଁ। ବାସ୍, ଏଇଥିରେ ଆମେ ଡଙ୍ଗା ଭସୁ। ଆଉ ଝୁଆ, ତୁ ଆଗ ବସା ଯା।
ମତେ ଡର।
ଡର କାଇଁ? ସେ ପଥର ଉପରେ ଠିଆ ହଉନୁ।
ସେଇ ଛିଡ଼ା।
ହଁ, ବାସ୍।
ନଗା ନଗା।
ନା, ଟିକେ ଏଇ ଡିଡି ଆସିଲେ ଅଛି ନେ।
ମାଇଁ ଡିଆସିଲ ମାର, ମୋର ମାରି ଆସେନି।
ମ୍ୟାଚେସ୍ ବି ମାରି ଆସେନି। ହେ ଭଗବାନ, ମ୍ୟାଚେସ୍ ମାରା ତାକୁ ଶିଖେଇବ ହେଲା।
ର ର ର, ଧର ଧର।
ଆରେ ତୁ ଆଡ଼େ ଆଇଛୁ, ମାଛ କ'ଣ କହୁଛୁ? ଗୋଟେ କାମରେ ଆସିବ, ମାଛ କଥା।
ର ର ର, ମହମବତୀ ନଗେଇ।
ମହମବତୀ ଲଗେଇ କୋଉଠି ରଖିବି?
ଏଇଠି କଣ ଥୋଇଦବା।
ସେଇଠି ତ ପଇଲା। ଇଲୋ ବୋପା, ମତେ ଚମକେଇ ପକେଇ।
କ'ଣ ହଉଛି?
ତୁ କଣ
ଯା, ଥୋଇଦେ, ଯା, ସେ ରହିବନି, ଯା।
ହେଲା।
ସେଇଠି।
ଚାଲ।
ସେଇଠି ବୋଲିବୁ। ହଁ।
ଭାଇ ଆଣି ଧୀରେ ନେଇକି। ହଁ।
ଧୀରେ ଧୀରେ ଧୀରେ।
ତୋର ଆ କା ବଇଟି।
ଆ କା ମା।
କହୁନୁ, ଆ କା ମା ବଇ।
ବଇ ପାନ।
ପାଣି ଛଡ଼ା, ପାଣି ଛଡ଼ା।
ଆ କା ମା ବଇ, ପାନ ଗୁଆ ଥୋଇ।
ପାଣି ଛଡ଼ା, ପାଣି ଛଡ଼ା।
କୋଉଠି ପାଣି ସେ?
ଏଇଠି ପାଣି ଛଡ଼ା ଛଡ଼ଉନୁ। ହଁ।
ଇଏ ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, କାର୍ତ୍ତିକ ମାସ ଧର୍ମ
ହଁ। ଥୋଇ। ମୋର। ହଁ, ଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଗୁଗୁଲି କହିଦେଲେ ତ ମୁଁ କହିପାରିବି ଟି? ମୋର ମନେ ପଡୁନି କିଛି।
ମୁଣ୍ଡିଆ, ଗୋଡ଼ ଧୋଇକି ମୁଣ୍ଡିଆ ମାର। ହଁ ହଁ।
ଚାଲ।
ଦେ, ତୁ ବସା।
ଭଗବାନ ମଙ୍ଗଳ କରନ୍ତୁ ତୋର।
ଧୋଇଦିଏ।
ରେଡ଼ି ମାଇଁ?
ଧୁଆ ହବନି?
ହଁ, ଗୋଡ଼ ଧୋଇବୁ ନା?
ଗୋଡ଼ ଧୁଅନ୍ତି ତୁ ଲିପୁନ, ଗୋଡ଼ ଧୁଆ।
ହଁ, ଗୋଡ଼ ଧୋଇ କରିବି।
ଫାଷ୍ଟ ଥରିକ ଭାଇ ଜଳିଲାନି ବୋଧେ, ଜଳିଲା ନାହିଁ।
ସେ ଜାଣିଦେଲା।
ମହମବତୀ, ମହମବତୀ।
ଫାଷ୍ଟ ଥରିକ ଜଳିଲା ନାହିଁ ଲିପୁ ଭାଇର। ଆଗ ମହମବତୀ ଜଳା ହଉଛି, ତାପରେ ତାଙ୍କର ଇଏ ହଉଛି। ଭାଇ, ତମର ମନେ ଅଛି ଟି?
ଲଗା, ଆଉ ଗୋଟେ ଅଛି, ସେଠି ଖୋଜିବ। ଆଉ ଗୋଟେ ଅଛି। ହଁ, ସେଇଠି, ସେଇଟା ଖୋଜ।
ମାଇଁ, ପଇସା କେହି ନିଅନ୍ତି?
ପଇସା ପଡ଼େ ତ, ପଡ଼େ ତ, ମୁଁ ଜାଣିଛୁ। ପାଣି ଏଠି ଥୋଇଲୁ, ପାଣି ଛଡ଼େଇବୁ।
ଇଲୋ, ମୋ ଡଙ୍ଗା କୁଆଡ଼େ ଗଲା?
ଏଇ ସେଠି ବା ଭିତରୁ, ଡଙ୍ଗା ଭିତରୁ, ପାଣି ଭିତରୁ ପଶି ଯାଉନୁ, ପାଣି ଭିତରୁ ପଶ। ହଁ, ବାସ୍ ବାସ୍।
ମୁଁ ସିନା ବସି ପାଇଲିନି।
ବୋଲ ବୋଲ, ଏ ବୋଲ ବୋଲ, ଆ କା ମା ବଇ।
ଆ କା ମା ବଇ।
ପାନ ପାନ ଗୁଆ ଥୋଇ।
ପାନ ଗୁଆ ତୋର। ପାନ ଗୁଆ ଥୋଇ।
ପାନ ଗୁଆ ତୋର।
ପାନ ଗୁଆ ତୋର।
କାର୍ତ୍ତିକ ମାସ ଧର ମୋର।
କାର୍ତ୍ତିକ ମାସ ଧର୍ମ ମୋର।
ହଁ, କହିକି ପାଣି ଇଏ କରିଦେ। ହଁ, ମୁଣ୍ଡିଆ।
ୟାକୁ କଣ ଆସୁନାହିଁ?
ହଁ, ଯା।
ହେ ପ୍ରଭୁ, ମୋ ଡଙ୍ଗାଟାକୁ ଭାଇ ଠେଲି ଦିଅ ଟିକେ, ସେ ଯାଉନାହିଁ ଆଉ।
ମୋର କେମିତି ମୁଁ ଟଗର ଫୁଲ ଦିଟା ତୋଳିବି ସେଇଟା ଭାବୁନା।
ଦେ। ଯାରେ ଡଙ୍ଗା ଭାସି ଯା, ଗାଡ଼ିଆ କୂଳେ ଭାସି ଯା।
ତାହେଲେ ୟା ଭିତରେ ଏମିତିଆ କଣ ଜିନିଷ ପଇଛି?
ଗୁଗୁଲରେ ଏଇଟା ଦେଖନ୍ତୁ, ଯାଉନି ତାର। ଏ ଭଗବାନ।
ଛୋଟ ଛୁଆ।
ଯା ଯା।
ଯା ଗୁଗୁଲ, ଚାଲିଗଲା ତ ଡଙ୍ଗା। ଦେଖ, ମୋର ତ ପୁରା ଶହେ ଶହେ ଯାଉଛି, ଦେଖୁଛୁ ତ ଗୁଗୁଲୁ?
ରହିଛି ତମର।
ଏ ଭାଇ ସାହେବ, କ'ଣ ଲାଗୁଛି କହିଲେ? ଗୁଗୁଲ, ତା ଭିତରୁ ଯାଅନା, ଏଇ ବହୁତ ଗଭୀର ଗାଡ଼ିଆ ନା ନାଇଁ?
ଛୋଟ ଗାଡ଼ି ଅଛି ନା ଆପଣ ଦେଖୁଛନ୍ତି, ବହୁତ ଗଭୀର। ଛୋଟ ଛୁଆଟେ ବୁଡ଼ି ଯାଇଥିଲା ଏଠି ନା। ଚାଲ।
ବା ବଢ଼ିଆ ରହିଲା। ଯା ଇଲୋ ବୋପା।
ଆକ୍ଚୁଆଲି ସେଇଟା ମୁଁ କହିପାରିଲି, ମୁଁ ଢଗ କାଲି ଘୋଷିଥିଲି, ସେଇଟା ଆକ୍ଚୁଆଲି ମୁଁ ଭୁଲିଗଲି ଠିକ୍ ଟାଇମ୍ରୁ। ଏମିତି ଆପଣଙ୍କ ସହିତ ଘଟିଥିବ, କ୍ଲାସ୍ରେ ଗୋଟେ ପୋଏମ୍ ଘୋଷି ଯାଇଥିବେ, ଆପଣ ଭୁଲି ଯାଇଥିବେ ସାର୍ଙ୍କ ଆଗରେ। ମୋର ଅବିକା ସେଇଭଳିଆ ହେଲା। ମୁଁ ଅବିକା ସବୁ ଠିକ୍ ଠାକ୍ ଘୋଷି ଘାସି ଆସିଥିଲି, ଦେଖିଲା ଜାଗା ମୁଣ୍ଡରେ ଭୁଲିଗଲି।
ମୋର କିନ୍ତୁ ମନେ ରହିଯାଇଛି।
ହଁ, ଗୁଗୁଲ୍ ଦିନ ମନେ ରହିଯାଇଛି। ଏ ପଢ଼ା ପିଲା ନା ଆମେ, ଆଉ କ'ଣ ଅଛି ସେଇ ସେ ପାଠ ଆଉ ଛାଡ଼ିଲାଣି ଆସିକି 12-13 ବର୍ଷ ପାଠ ଛାଡ଼ିଲାଣି। ଏବେ ବର୍ତ୍ତମାନ ଆସିଛୁ ମନ୍ଦିର, ମନ୍ଦିର ମୁଣ୍ଡିଆ ମାରିକି ଯିବୁ। ଏବେ ଡଙ୍ଗା ଭସେଇକି ମନ୍ଦିର ଆସୁ। ଇଏ ହେଉଛି ଆମ ଗାଁ ମଙ୍ଗଳା। ଗୁଗୁଲ ମୁଣ୍ଡିଆ ମାଇଲା, ମାଇଁ ମୁଣ୍ଡିଆ ମାଇଲେ, ମୁଁ ଆରମ୍ଭ କରିବି। ଚାଲ। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆସୁ ଆସୁ ପୁରା ତୋର ଆରମ୍ଭ ହେଇଗଲା। ରେଡ଼ି। ଦେଖିପାରୁଥିବେ, ଅଳତା ଝୁଅ ଲଗାଉଛି, ନିଜେ ନିଜେ ଶିଖିଗଲାଣି। କେତେ ସୁନ୍ଦର ଭାବରେ ସେ ଲଗେଇଦେବ ଦେଖନ୍ତୁ। ସେପଟେ ଗୋଟେ ଲଗେଇ ଦେଇଛୁ ନା ଏଇଟା ଷ୍ଟାର୍ଟ କଲୁ ଆଗ?
ଷ୍ଟାର୍ଟ କରୁଛି।
ଚାଲୁ ତ ଲଗା। ଆଉ ଏବେ ଆମେ ଡ୍ରୋନ୍ଟା ପୂଜା କରିବା। ମାଇଁ ଗଲେ ଏବେ ଠାକୁର ଘରକୁ, ବଢ଼ିଆରେ ପୂଜା କରିବା। ଯେକୌଣସି ଜିନିଷ ହଉ ଆପଣ ଆଣନ୍ତୁ, ଠାକୁରଙ୍କ ପାଖ ପୂଜା କରନ୍ତୁ, ତାପରେ ଆରମ୍ଭ କରିବା। ଆଉ ଫାଇନାଲି ଏବେ ଆମେ ଡ୍ରୋନ୍ ପୂଜା ହେବ ଏବେ ଠାକୁରଙ୍କ ପାଖରେ। ମାଇଁ ବଢ଼ିଆରେ ପୂଜା କରୁଛନ୍ତି ଠାକୁର। ଏବେ ମାଇଁ ବଢ଼ିଆରେ ପୂଜା କରିବେ ତାଙ୍କ ହାତରେ। ମାଇଁ ଧର, ପାଣି ଜାଗା ରଖିବନି। ଆଉ ଡ୍ରୋନ୍ଟା ବାହାର କରି, ଏଇଟା ଆକ୍ଚୁଆଲି ମେମୋରି କାର୍ଡ଼ କାଲି ମୁଁ କିଣିକି ଆଣିଥିଲି। ଏଇଟା ଏକ୍ସଟ୍ରିମ୍ର ପ୍ରୋ 128 ଜିବିଟା। ଏଇଟା ଯେହେତୁ ଡ୍ରୋନ୍ଟା ଟିକେ ହେଭି ଲାଗିବ ଟିକେ, 256 ଜମା ଲଗେଇବେନି, ଏତେ ରିସ୍କ ନେଇ କାମ କରିବେନି, ଠିକ୍ ଅଛି? ଏଇଟା ବୁଝିଦେବେ। ତ ଆପଣ ଦେଖିପାରୁଥିବେ, ଫାଇନାଲ୍ ଡ୍ରୋନ୍ ଖୋଲିକି ଥୋଇଦେଲି ଠାକୁରଙ୍କ ପାଖରେ। ଏବେ ମାଇଁ ପୂଜା କରିବି, ବାସ୍।
ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ କାଳିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲ୍ ଦେଖିବା, ଡ୍ରୋନ୍ ପୂଜା ହେଇଗଲା। ଏବେ କିଛି ସମୟ ଟିକେ ଛାଡ଼ିଦେବା ଠାକୁରଙ୍କ କତିରେ, ଟିକେ ଠାକୁରଙ୍କ ଶରଣ ନେଇକି ବାହାରିବା ଆମେ। ନା ମାଇଁ, କ'ଣ ଠିକ୍ ନା ନାହିଁ? ହଉ ଚାଲ ଆସ। ଗୁଗଲ ଖୁସି ତ? ଆମ ଡ୍ରୋନ୍ ପଳେଇ ଆସିଛି। ଏବେ ଛାତ ଉପରେ ଟ୍ରାଏ କରିବି, ଦେଖିବା ଭଲ ପ୍ଲେସ୍ ଦେଖିକି ଆଗ ଟ୍ରାଏ କରିବା। ଇଲୁ ବୋପା କହୁଛି ଜଗତସିଂହପୁର ଯାଇ ପଠେଇଦିଅ। ଏବେ ଠିକ୍ ସେ ମୁଁ ଉଡ଼ା ବି ଶିଖିନି, କାହିଁକିନା ଆଗ ପ୍ରାକ୍ଟିସ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର, ତାପରେ ଯାଇକି ଆପଣ ମାନେ କମ୍ଫର୍ଟେବଲ୍ ଉଡ଼େଇ ପାରିବେ। ବେଶୀ ଦୂରକୁ ପଠେଇବେନି, ନହେଲେ ଫସିଯିବେ ଆପଣ।
ଯେମିତି ଆଗରୁ ତମେ ବ୍ଲଗ୍ ଷ୍ଟାର୍ଟ କରିଥିଲ, ପାଟି ତାଙ୍କର ଯୋଉ ଭଳିଆ ଶୁଭୁଥିଲା, ମାନେ ହସ ମାଡ଼େ ତାଙ୍କ ବ୍ଲଗ୍ ଦେଖିକି।
ହଁ, ଆମେ ଛାତ ଉପରେ ଏବେ ପଳେଇ ଆସିବେ। ଏବେ ଡ୍ରୋନ୍ ଉଡ଼େଇବା, ଠିକ୍ ଅଛି? ମାନେ ଛାତି ପୁରା ଧକ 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 ହେଇଯାଉଛି। ମାନେ ଲାଇଫ୍ରେ ଭାଇ ଫାର୍ଷ୍ଟ ଟାଇମ୍ ଉଡ଼େଇବି ଡ୍ରୋନ୍, ବୁଝିପାରିଲେ? ମୋ ସହିତ ଅଛି ଗୁଗୁଲି, ଆଉ ମୋତେ ଗୁଗୁଲ ସପୋର୍ଟ କରିବ।
ହ୍ୟାଲୋ ଗାଇଜ୍।
ଗୁଗୁଲ ମୋତେ ସପୋର୍ଟ କରିବ, କାହିଁକିନା ମୁଁ ଟିକେ କ୍ୟାମେରା ଧରିପାରିବିନି। ମୁଁ ଡ୍ରୋନ୍ ଉଡ଼େଇବି, ଗୁଗୁଲ ରେକର୍ଡ଼ିଂ କରିବ, ଠିକ୍ ଅଛି? ସୁଟ୍ କରିବ।
ଓକେ ଗାଇଜ୍, ଦେଖନ୍ତୁ ଏଇଖା ଖୋଲା ଚାଲିଲା।
ଫାଇନାଲି ଡ୍ରୋନ୍ ପୂଜା ହେଇକି ପଳେଇ ଆସିଲା, ରେଡ଼ି।
ଆମ ଡ୍ରୋନ୍ ଇଏ ଆସିଗଲା ଆମ ଡ୍ରୋନ୍। ଆଉ ରିମୋଟ୍ ବାହାର କର।
ଏଠି ଥୋଇଦେବା ଡ୍ରୋନ୍ଟା।
ବାଗେଇକି ଜୀବନ ଛାଡ଼ି ଯାଉଛି ଆକୁ କୋଉଠି ଥୋଇଲା ବେଳକୁ।
ତ ଓକେ ଗାଇଜ୍, ଫାଇନାଲ୍ ପୁରା ରେଡ଼ି ହେଇଗଲା ଏବେ। ଏବେ ପୁରା ରିମୋଟ୍ କଣ୍ଟ୍ରୋଲ ପୁରା ମୋବାଇଲ ଫୋବାଇଲ ଲଗେଇ ପୁରା ସେଟିଂ ରେଡ଼ି। ଏବେ ଡ୍ରୋନ୍ଟା ଦେଖେଇଦେବି ବାବା। ବାସ୍, ଡ୍ରୋନ୍ ସେଇଠି ଥୁଆ ହେଇଛି। ଏବେ ଷ୍ଟାର୍ଟ କରିବା, ଠିକ୍ ଅଛି? ଏବେ ଷ୍ଟାର୍ଟ କଲି। ଆଁ
ତ ବାପରେ!
ଓହୋ ଭାଇ ସାହେବ, ଦେଖିଲେ କ'ଣ ଲାଗୁଛି? ମୁଁ ଏବେ ରେକର୍ଡ଼ିଂ ଷ୍ଟାର୍ଟ କଲି ମୁଁ।
ଉଠ ଉଠ।
ବାସ୍ ଦେଖନ୍ତୁ,
ସିଏ ବି ସବୁଆଡ଼େ ବୁଲିବ।
ଦେଖିଲେ?
ଏ ଭାଇ, ମତେ ଡର ମାଇଲାଣି।
ଏଇଟା ଉପରକୁ ଗଲେ
ବାପରେ, ଏତେ ଉପରକୁ ପଳେଇଲା ଦୂରେ ଆଉ।
ମୋତେ ଦେଖ, ମୋତେ ଦେଖ, ମୋବାଇଲ ଦେଖ, ମୋବାଇଲ ଦେଖ, ଦେଖନ୍ତୁ ମୋବାଇଲ ଦେଖାଯାଉନି, ଖରା ପଡ଼ୁଛି। ଆଉ ଡ୍ରୋନ୍ ସଟ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ।
ଡ୍ରୋନ୍ଟା କୁଆଡ଼େ ପଳେଇଲା, ଆମକୁ ଦୁଶୁ ନାହିଁ ଏଠୁ। କେଜାଣି ସାଡ଼େ କୁଆଡ଼େ ପଳେଇଛି ବୋଧେ। ସେ ସାଡ଼େ ବୁଲିକି ଆଉଛି, ଆମ ଟ୍ୟୁସନ୍ ମିସ୍ ଘର ଆଡ଼େ ବୁଲିକି ଆଇଲାଣି ସିଏ। ଆମକୁ ଏଠି ଟେନସନ୍ ହେଉଛି, କାଳେ ସେ କ'ଣ ଘର ପାଖରେ ବୁଲୁଛି ନା କ'ଣ, କାଠି ଫାଠି ବାଡ଼େଇ ବାଡ଼େଇ ହେଇଯିବ କାଳେ, ଆମକୁ ଡର ଅଛି। ତ ଦେଖିବା ଆଗକୁ କ'ଣ ଚାଲିଛି।
ଭାଇ, ଡ୍ରୋନ୍ କୁଆଡ଼େ ପଳଉଛି, ମୁଣ୍ଡ ଟେନସନ୍। ମୁଁ କହିଲି ଏତେ ସମୟ କ'ଣ ଆଇଲାନି।
ଏ ଭାଇ, ଆମ ଆଡ଼କୁ ଲ୍ୟାଣ୍ଡ ମାରିବ।
ଦେଖନ୍ତୁ କେଉଁଠି ଲ୍ୟାଣ୍ଡ କରୁଛି ଦେଖନ୍ତୁ।
ବୋପା, କୋଉଠି ଲ୍ୟାଣ୍ଡ କରିଥିଲା?
ସେଠି ଲ୍ୟାଣ୍ଡ କରିବନି, ଦେଖନ୍ତୁ ଲ୍ୟାଣ୍ଡ କରିବନି ସେ। ଦେଖନ୍ତୁ ସେ ଲ୍ୟାଣ୍ଡ କରିବନି ସେଠି, ସେ ଜାଗା ସେଟା ନୁହଁ, ସେଟା ଲ୍ୟାଣ୍ଡ କରିବନି ନା। ଦେଖିଲେ, ଲ୍ୟାଣ୍ଡ କରିବନି ସେ, ସେ ଅଲଗା ଜାଗା ଦେଖି ଲ୍ୟାଣ୍ଡ କରିବ। ଦେଖନ୍ତୁ ଝିଅ ଦେଖିଲେ, ଧର ମୋବାଇଲଟା ଧରିଲେ,
ଓ କି ପବନ ଦଉଛି ଆ ଦିହରୁ ଗାଇ,
ମୁଁ ହାତ ଦେଖେଇ ସେ ତାର ରହିବନି। ଦେଖିଲେ ବାସ୍
ସେ ଉପରକୁ ଉଠି ଯାଉଛି ବେଶୀ। କେତେ ଜୋର ସାଉଣ୍ଡ ଦଉଛି ଗାଇ ସେଇଟା।
ଏଇ।
ଏ ଭାଇରେ, କେତେ ଜୋର ପବନ ଦଉଛି। ସିଏ ତା ଜାଗାକୁ ପଳେଇଲା। ତା ଜାଗା ଯୋଉଠି ଲ୍ୟାଣ୍ଡ ଫୋର୍ଟ ମାରିଥିଲା ସେଇଠି ଲ୍ୟାଣ୍ଡ ଫୋର୍ଟ ମାରିବ। ବାह, ଆରେ ବା, ତାର ଦେଖନ୍ତୁ, ଏଇଠି ଲ୍ୟାଣ୍ଡ ଫଲ୍ ମାରିଲା, ଯୋଉଠି ଯାଇଥିଲା ସେଇଠି ପଇଲା। ତ ଗାଇସ୍, ଏଇଠି ଲ୍ୟାଣ୍ଡଫଲ୍ ମାରି ସାଇଲାଇଁ ଆମ ଡ୍ରୋନ୍, କ୍ୟୁଟ୍ ସା ଡ୍ରୋନ୍। ବାह, କେତେ ବଢିଆ ଦିଶିଲା।
ଆକ୍ଚୁଆଲି ଏବେ ମୁଁ ସୁଟ୍ କରିଥିଲି 1080ରେ 60 FPS, ଏବେ ସୁଟ୍ କରିବି 1080ରେ 30 FPS। ଦେଖିବା ତାର ସିନ୍ଟା କେମିତି କ'ଣ ଆଉ। 60 FPSରେ ମୁଁ ଆକ୍ଚୁଆଲି ସବୁ ଜାଗା ଭିଡ଼ିଓ ବନାଏ, ଏଇଟା ମୁଁ ବନେଇଥିଲି। ଆଉ ଦେଖିବା 30 FPSରେ କେମିତି କ'ଣ ହେଉଛି, ଏଇଟା ଟ୍ରାଏ କରି ଦେଖିବା ଆଉ। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲ୍ ଆପଣମାନେ ଦେଖିଲେ ଡ୍ରୋନ୍ ଉଡ଼ିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଉଡ଼େଇଲି। ଟୋଟାଲ୍ ମୋର ଏକ୍ସପିରିଏନ୍ସ ନାହିଁ, ମାନେ କେମିତି କ'ଣ ଉଡ଼ିଲା ଆପଣ ଦେଖିଲେ cinematic video. Daily daily practice କଲେ ହେଇଯିବ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଉଡ଼େଇଲି, ଆପଣ ଦେଖିଲେ, ମାନେ କେବେଠୁ ନଲେଜ୍ ହିଁ ନାହିଁ ଟୋଟାଲି, ବୁଝିପାରିଲେ ନାହିଁ, ଟୋଟାଲ୍ ନଲେଜ୍ ନାହିଁ। ଉଡ଼େଇଲି, ଦେଖିବା ଯାହା ଯେମିତି ହେଲା ଆଉ।
ଗେଲି ସେଇ ଘର ଯାଇ ପଳେଇଲା, ନାଳ ପର୍ଯ୍ୟନ୍ତ ଯାଇ ପଳେଇଲା।
ଠିକ୍ ଅଛି। ଦେଖିବ। ଆଉ ଠିକ୍ ଅଛି। ଆଉ ଖୁଡ଼ି ହେଲେଣି, ଖୁଡ଼ି ଟିକେ ଦେଖିବେ ଡ୍ରୋନ୍। ଫାଇନାଲ୍ ଦେଖିପାରୁଥିବେ ଡ୍ରୋନ୍ ଆମ ସାମ୍ନାରେ ଅଛି, ଆଉ ଖୁଡ଼ି ଦେଖୁଛନ୍ତି ଡ୍ରୋନ୍ଟା। ଦେଖନ୍ତୁ ଏଇଠି ଦେଖିଲେ, ଦେଖ। ଆଉ ପବନ ଏତେ ଜୋର ହେଉଛି, ମାନେ ସେ ପାଖକୁ ଗଲେ କିଛି କରିବନି, ସେ ତା ଦୂରକୁ ପଳେଇବ। ତମେ ତା ପାଖକୁ ଗଲେ ସେ ପଳେଇବ। ହାତ ଦେଖିଲେ ସେ ପଳେଇବ ତା ଡୁରିକି। ସେଠି ନା ତା ତଳେ ଦେଖୁନ, ସେ ପଳେଇବ। ଦେଖିଲ, ତା ସେନ୍ସର ସିଷ୍ଟମ୍ ସବୁ। ତ ଟିକେ ଆଉ ଟିକେ ଉଡ଼େଇବା, ମାନେ ମଜା ଲାଗୁଛି ଆଉ ଉଡ଼େଇବାକୁ। ଆର ବ୍ୟାଟେରୀ ବ୍ୟାକଅପ୍ ବହୁତ କମ୍, ସେ ମାନେ 30 ମିନିଟ୍ସ ଆମର ଉଡ଼େଇ ପାରିବେ, ନହେଲେ ଅଧିକା ଉଡ଼େଇ ପାରିବେନି। ତ ଏବେ ଗୋଟେ ଆପଣମାନେ ବଢ଼ିଆ ଜିନିଷ ଦେଖେଇବି। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ଆଉ ଛୁଆ ଆମର ମାନେ ରାଧାକୃଷ୍ଣ ହେଇକି ଆଇଛନ୍ତି। ଆପଣ ଦେଖନ୍ତୁ କେତେ ବଢ଼ିଆ ସଜବାଜ ହେଇଛନ୍ତି। ଏଇଟା ଦେଖୁଛି ଆପଣ ଦେଖନ୍ତୁ, ଏଇଟା ଓଡ଼ିଆ ଘରର ପରମ୍ପରା, କେତେ ସୁନ୍ଦର ଭାବରେ ବନେଇକି ଆଇଛନ୍ତି। ଆଉ ଗେଲିକି ଚିହ୍ନି ହେଉନି। ମୁଁ ତ ପ୍ରଥମ ଡରିଗଲି, ମୁଁ କହିଲି ବୋଧେ ଠାକୁର ଆମ ଘରକୁ ପଳେଇ ଆଇଲେ କି। ଏଇଟା ମୋ ମାଉସୀ ହେବେ। ଆଉ କେତେ ବଢ଼ିଆ ସଜେଇଛନ୍ତି। ଏଇଟା ଗଳି ପଡ଼ିଛି ଏଇଟା।
ମାଉସୀଙ୍କର ଏଇଟା ଏମିତି ସିଧା ରହିବା କଥା, ଏଇଟା ଏଠି ରହିବା କଥା।
ଆକ୍ଚୁଆଲି ମୋ ମାଉସୀ ଦେଖିପାରୁଥିବେ। ମାନେ ମେକଅପ୍ଟା କିନ୍ତୁ ଏକ ନମ୍ବର ହେଇଛି। ମେକଅପ୍ କିଏ କରିଛି?
ଦେବୀ।
ଦେବୀ ଦିଦି, ମାମା ଦିଦି।
ମାମା।
ତୋର ଦେବୀ ଦିଦି ନା ତୋର ଦେବୀ ଦିଦି, ତୋର ମାମା ଦିଦି?
ହଁ।
ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ହେଇଛନ୍ତି।
ଇଏ ହଉଛି 37 ସେଣ୍ଟିମିଟର ପାଟି ରାଧା।
ନାଇଁ, ଆକ୍ଚୁଆଲି ଆକୁ ମେକଅପ୍ ଏଇ ଜିନିଷଟା ମାନୁଛି ତାକୁ, ଏଇ ଇଏ କୃଷ୍ଣଟା ମାନୁଛି କିନ୍ତୁ।
କିଏ? ସେ କହିଲା ଅଣ୍ଡ୍ରା ଓ ମାଇ
ନାଇଁ, ହଁ, ବଢ଼ିଆ ହେଇଛି। ଇଏ ବି ବଢ଼ିଆ ଦେଖାଯାଉଛନ୍ତି ମାଉସୀ ଆମର।
ଗେଲି ପାଣ୍ଡିଆନ ଆମ ଟୁକୁଲେଇ ଝିଅ ଯିଏ ଗେଲି ସିଏ।
ନା ଆମକୁ ପଇସା ଦେବ ନା ଆମେ ତମକୁ ପଇସା ଦେବୁ?
ମୁଁ ଜାଣିନି।
ହଁ, ତୁ 50 ଟଙ୍କା ନେଇଗଲାଣି, ଜାଣିନେ ଭଗବାନ। ଆଉ ତୋର ଫିଷ୍ଟ ହବ ନା ମୁଁ ମତେ ଡାକିବନି?
ହଁ, ମତେ ମିଶେଇବନି?
ଭିଡ଼ିଓ ମିତା ଦେଇ ଭିଡ଼ିଓ କଲ୍ କର, ତାକୁ ଦେଖିବୁ।
ମତେ ତ ଡାକିବ ଫିଷ୍ଟରେ?
ସବୁ ଏଇକା ଦେଖିବେ ତମେ।
କ'ଣ କ'ଣ ଫିଷ୍ଟ କରିବ?
କର।
ସେ କହିଲେ କଣ କହ?
ଆଁ
କଣ କରୁଛ?
ଶ୍ରୀକୃଷ୍ଣଙ୍କ ରାସଲୀଳା।
ମାନେ ଆଇଁଷ ଫାଇଁଷ କିଛି କରିବନି, ଠାକୁରଙ୍କ ପଇସା ଅଳ୍ପ କିଛି ଦାନ କରିବ ଠାକୁରଙ୍କୁ, ଆଉ ତମେ ଫିଷ୍ଟ କରିବ, ଏଇଟା ହେଲା ନିୟମ। ଯେ ତମ ଖୁସିରେ ଯାହା କରିବ ନହେଲେ ଆଉ ଠିକ୍ ଅଛି।
ଆଚ୍ଛା, ତମ ଇଏ।
ତ ଓକେ ଗାଇଜ୍, ଆପଣମାନେ ଦେଖିଲେ ରାଧାକୃଷ୍ଣ ଆମ ଗାଁରେ ଆଜି ପୁରା ବଢ଼ିଆ ଭାବରେ ସେଲିବ୍ରେଟ୍ କଲେ, ବଢ଼ିଆ ଲାଗିଲା। ଡ୍ରୋନ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଦିଦି ଆଉ ଆପଣମାନେ ଦେଖୁଛନ୍ତି, ପ୍ରାୟ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭଲ ଲାଗୁଛି। ଥରେ ଆଉ ଗୋଟେ ଆଣିବି, କିଉନି ଗୋଟେ ଆଣିବି, ଆପଣଙ୍କୁ କହିବି। ବହୁତ କମେଣ୍ଟ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।